ଆଜି ଏକଦମ ଓଡ଼ିଆ ପୁଣି ମନେ ରଖିଥାଅ ଭାଇ ଭଉଣୀ ବଉଳ ଲୋ। ସବସ୍କ୍ରାଇବ କରିବାକୁ ନ ଭୁଲିବ, ଲାଇକ୍ ସାଙ୍ଗକୁ ସେୟାର କରିବ ବଉଳ ଲୋ। ଭଲ ଲାଗିଲେ କମେଣ୍ଟ ଦବ, ତ୍ରୁଟି ଥିଲେ କ୍ଷମା କରିଣ ଦେବ ବଉଳ ଲୋ। ଘଣ୍ଟି ଚିହ୍ନକୁ ଦବେଇ ଦେବ ବଉଳ ଲୋ।
ସାର୍, ମତେ ଛୁଟି ଦରକାର। ତୁମେ ତ ବହୁତ ଛୁଟି ନଉଛ। ହଉ, ମତେ ପ୍ରଥମେ ଗୋଟେ କୋଶ୍ଚିନ୍ର ଉତ୍ତର ଦିଅ। ପଚାରନ୍ତୁ ସାର୍। ମତେ କୁହ, କଟପ୍ପା ବାହୁବଳୀକୁ କାହିଁକି ମାରିଲା? ହଁ, ସେ ବାହୁବଳୀ କଟପ୍ପାକୁ ଛୁଟି ଦେଇନଥିବ, ସେଇ ଯୋଗୁ ମଲା। ଆଉ ତମକୁ କେତେ ଦିନ ଛୁଟି ଦରକାର? ସାର୍, ମୋ ସ୍ତ୍ରୀ ସହ କିଛି ଦିନ ପାଇଁ ମୁଁ ବାହାରକୁ ଯିବି, ମତେ ଛୁଟି ଦରକାର। ଜମା ଛୁଟି ମିଳିବନି। ଆପଣ ଅନ୍ତର୍ଯାମୀ ସାର୍, ଭଲ ଭାବରେ ମନ କଥା ବୁଝିପାରନ୍ତି। ମୁଁ ଜାଣିଥିଲି ଆପଣ ହିଁ ମୋ ସହାୟତାରେ ସହାୟ ହେବେ ବୋଲି। Thank you sir, thank you, thank you, thank you. Sir, sir. ହଁ, କଣ ହେଲା? ଏତେ ଡିଷ୍ଟର୍ବ କରୁଛ କଣ ପାଇଁ? ସାର୍, ମୋ ବାହାଘର ହେବ। ମୁଁ କଣ କନ୍ୟାଦାନ କରିବି? ନାଇଁ ଯେ ସାର୍, ଆପଣ ଖାଲି ଅର୍ଥଦାନର ପରିମାଣଟା ବଢ଼େଇ ଦିଅନ୍ତୁ। ମୋ ଅଫିସ ବାହାରେ ହେଉଥିବା ଦୁର୍ଘଟଣା ଗୁଡ଼ିକ ପାଇଁ ମୁଁ ଦାୟୀ ନୁହେଁ କି ମୋ ଅଫିସ ବି ଦାୟୀ ନୁହେଁ। ସେଥିପାଇଁ ଏଇ ଦୁର୍ଘଟଣା ଗୁଡ଼ିକର କ୍ଷତିପୂରଣ ମୋ ଅଫିସ ଦେବ ନାହିଁ। ମୁଁ ତୁମକୁ କେତେଥର କହିଛି ମୋ ପାଇଁ ଗୋଟେ ଦର୍ପଣ ଆଣିବାକୁ, ଯେଉଁଥିରେ ମୁଁ ନିଜ ମୁହଁ ଦେଖିପାରିବି। ସରି ସାର୍, ମିଳିଲାନି, କଣ କରିବି? ଯେଉଁଥିରେ ବି ଦେଖିଲେ ମୋ ମୁହଁ ଦେଖାଯାଉଛି। ତୁମର ଆଜି ଅଫିସରେ ଫାର୍ଷ୍ଟ ଡେ ନା? ହଁ ସାର୍। I am impressed. ତୁମେ ଏତେ ବେଳ ଯାଏଁ ବସି କାମ କରୁଛ। ଆଚ୍ଛା କହିଲ, ତୁମେ କଣ କରୁଛ? ସାର୍, କିବୋର୍ଡର ଆଲଫାବେଟ୍ ସବୁ ଗୁଡାକ ଅର୍ଗାନାଇଜରେ ନାହିଁ, ମୁଁ ତାକୁ ସଜାଡୁଛି। ତୁମ ହାଇଏଷ୍ଟ କ୍ୱାଲିଫିକେସନ କଣ? PhD sir. Great, ତୁମ ପାଖରେ ତାହେଲେ ଡକ୍ଟର ଡିଗ୍ରୀ ଅଛି। ନାଇଁ ସାର୍, ମୋର କହିବାର ଅର୍ଥ ହେଉଛି pass high school with difficult. ତୁମେ ସଣ୍ଡେରେ ଅଫିସ ପଳେଇ ଆସ, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସାରିଦେଇକି ଯିବ। ଆଉ ହଉ, ଠିକ ଅଛି ସାର୍। ହେଲେ ସାର୍, ଟିକେ ପ୍ରୋବ୍ଲେମ ଅଛି। କି ପ୍ରୋବ୍ଲେମ? ପ୍ରୋବ୍ଲେମ ଏଇଆ କି ସଣ୍ଡେରେ ବସ୍ ଅଟୋ ଟିକେ ମିଳିବା କଷ୍ଟ, ତେଣୁ ଅଫିସ ଟିକେ ଡେରିରେ ପହଞ୍ଚିବି। ଓକେ ଫାଇନ୍, ହେଲେ ତୁମେ କେତେବେଳେ ଅଫିସରେ ପହଞ୍ଚିବ? ମଣ୍ଡେରେ ସାର୍। ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ଆହୁରି ମଜାଦାର ଖବର ଅଛି। ମୋର ଗୋଟେ ସାଙ୍ଗ ଅଛି, ଭାରି ଟିଙ୍ଗା, ତା ନାଁ ବି ଟିଙ୍ଗା। ଖାଲି ସେ ସବୁବେଳେ ଟିଙ୍ଗି ଟିଙ୍ଗି ହେଇ ମୁଣ୍ଡ ଟିଣ କରିଦବ ଆପଣଙ୍କର। ଚାଲନ୍ତୁ ଭେଟିବା ଟିଙ୍ଗାକୁ।
ହେ ଶଳା, ରାତି 2ଟାରେ କୋଉ କୁକୁର ଫୋନ କରୁଥିବେ? ହ୍ୟାଲୋ ଆଜ୍ଞା, ଟିଙ୍ଗା ଭାଇନା କହୁଛନ୍ତି ଆଜ୍ଞା?
କଣ କିଲୋ, ତମର ଆଉ ଗୋଟେ ସ୍ତ୍ରୀ? ଶଳା, ମତେ ଧୋକା ଦେବାକୁ ସାହସ କେମିତି କଲୁ ବେ?
ହ୍ୟାଲୋ ହ୍ୟାଲୋ,
ଆପଣଙ୍କର ୱାଇଫ ର କଣ କରିବେ ଆଜ୍ଞା?
ଆବେ ଇଟିଲି ସମ୍ବର ଯାହା କରୁଛୁ କରେ, କୋଉ ୱାଇଫ କଥା କହୁଥିବେ ଶଳା। हेलो भाइयों और बहनों, अपने अपने बीवियों को संभाल के रखें।
ହଁ ଦର୍ଶକ ବନ୍ଧୁ, ଏକଦମ ଟିଙ୍ଗାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଜମା ବି ଭୁଲିବେ ନାହିଁ। ମୁଁ ଦେଖୁଛି ତମର ସେନ୍ସ ଅଫ ପଞ୍ଚୁଆଲିଟି ଜମା ନାହିଁ, ଆଜି ବି ଡେରିରେ ଆସିଲ। ସାର୍, ମୋ ସ୍ତ୍ରୀ ପିଲା ଜନ୍ମ କରିବାକୁ ଯାଉଛି। ସତରେ? କଂଗ୍ରାଚୁଲେସନ। Thank you sir. ଆଚ୍ଛା, ତୁମର ବେବି କେବେ ଦୁନିଆକୁ ଆସୁଛି? ସାର୍, 9 ମାସ ପରେ। କୁଆଡ଼େ ଯାଇଥିଲ? ସାର୍, ଚୁଟି କାଟିବାକୁ। କଣ ଅଫିସ ଆୱାରରେ? ସାର୍, ଏଇ ତ ଅଫିସ ଆୱାରରେ କାମ କଲା ବେଳେ ହିଁ ଚୁଟି ବଢୁଛି ନା। କାହିଁକି, ଘରେ କଣ ଚୁଟି ବଢୁନି କି? ଆପଣଙ୍କୁ ମୁଁ କଣ ଲଣ୍ଡା ହେଲା ଭଳିଆ ଦେଖାଯାଉଛି? ଯେତିକି ଚୁଟି ମୋର ଅଫିସରେ ପଡ଼ିଥିଲା, ମୁଁ ସେତିକି ଚୁଟି କାଟିକି ଆସିଛି, ସବୁ ନୁହେଁ। ଦୁନିଆର ସବୁଠୁ ଛୋଟ ରେଜିଗ୍ନେସନ ଲେଟର ତୁମେ ଲେଖିପାରିବ? ଏଇଟା ଗୋଟେ ଛୋଟ କଥା ସାର୍। ତାହେଲେ ଲେଖିକି ଦେଖେଇଲ। ନାଇଁ ସାର୍, ଆପଣ ରାଗିବେ ଆଉ ରାଗିକି ମତେ ବାହାର କରିଦେବେ। ନାଇଁ, ମୁଁ ସେମିତି କରିବିନି, କିଛି କରିବିନି। ସାର୍, ଆପଣ ସତ କଥା କହୁଛନ୍ତି ତ? ଆଉ ମନେ ରଖ, ତମେ ନ ଲେଖିଲେ ମୁଁ କିନ୍ତୁ ଆକ୍ସନ ନେଇପାରେ। ଠିକ ଅଛି ସାର୍, ଏଇ ନିଅନ୍ତୁ, ପଢିକି ଶୁଣାଅ। Respected sir, I love you, your wife.
Thank you. Get out, get out from my office, get out. ମୁଁ ଦେଖୁଛି ତମର ସେନ୍ସ ଅଫ ପଞ୍ଚୁଆଲିଟି ଜମା ନାହିଁ। ଆଜି ବି ଡେରିରେ ଆସିଲ। ଆଜି ମୋ BMW ଆସିନଥିଲା। ତୁମେ BMW ରେ ଅଫିସ ଆସୁଛ? ନା ନା ସାର୍, BMW ମାନେ ବାସନ ମାଜିବା ବାଲି। ସାର୍, ଆପଣ କାହିଁକି ସଦାବେଳେ ଆପଣଙ୍କ ଅଫିସ ପାଇଁ ବିବାହିତ ଲୋକଙ୍କୁ ପ୍ରିଫର କରନ୍ତି? କାରଣ ସେମାନଙ୍କୁ ଗାଳି ସହିବାର ଅଭ୍ୟାସ ଥାଏ, ଆଉ ଘରକୁ ଯିବା ପାଇଁ ବି ଏତେ ତରତର ହୁଅନ୍ତିନି। ତୁମେ ମରିଯାଇଥିବା ଲୋକର ପୁଣି ଥରେ ଜୀବନ ଫେରି ଆସିବା କଥା ଉପରେ ବିଶ୍ୱାସ କରୁଛ କି? ନା ସାର୍, ଏ କଥା ଉପରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ଆଚ୍ଛା, କାଲି ତୁମେ ଯେତେବେଳେ ଛୁଟି ନେଇକି ଗଲ ଆଉ କହିକି ଗଲ ମୋ ମଉସାଙ୍କର ଅନ୍ତିମ ସଂସ୍କାର ପାଇଁ ମୁଁ ଯାଉଛି, ତୁମେ ଗଲା ପରେ ତୁମ ମଉସା ତୁମକୁ ଦେଖା କରିବାକୁ ଆସିଥିଲେ,